ମେଣ୍ଟକୁ ନେଇ ବଢୁଛି ଚର୍ଚ୍ଚା। ଦିଲ୍ଲୀ ଗସ୍ତରେ ବବି ପାଣ୍ଡିଆନ, ମିଟିଂରେ ଅଛନ୍ତି କିଏ? ରାଜ୍ୟରେ ମେଣ୍ଟକୁ ନେଇ ଥମୁନି ଚର୍ଚ୍ଚା। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଭିତରେ ଆଜି ଆସିପାରେ ବଡ଼ ଖବର। କାରଣ ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନେତାଙ୍କ ସହ ବିଜେଡି ନେତାଙ୍କ ବୈଠକ ଚାଲିଛି। ଗତକାଲି ରାତିରେ ଦିଲ୍ଲୀରେ ପହଞ୍ଚିଥିଲେ ବିଜେଡି ନେତା ଭି.କେ. ପାଣ୍ଡିଆନ ଓ ବିଜେଡିର ସାଂଗଠନିକ ସମ୍ପାଦକ ବବି ଦାସ। ତେଣୁ ଆଜି ହିଁ ଚୂଡ଼ାନ୍ତ ରୂପ ନେଇପାରେ ବିଜେପି ବିଜେଡି ମେଣ୍ଟ ବୋଲି ଚର୍ଚ୍ଚା ଜୋର। ବୁଝାମଣା ହେଲା କି ଆସନ? କେତେବେଳେ ଓଡ଼ିଶା ଫେରିବେ ବବି? ଗତ କିଛି ଦିନ ହେବ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହେବ ନେଇ ଚର୍ଚ୍ଚା ଚାଲିଛି। ବିଭିନ୍ନ ଗଣମାଧ୍ୟମଠୁ ଆରମ୍ଭ କରି ସୋସିଆଲ ମିଡିଆରେ ବି ଚର୍ଚ୍ଚା ସମାନ। କିନ୍ତୁ ଗତକାଲି ହଠାତ୍ ବିଜେଡିର ଦୁଇ ଟାଣୁଆ ନେତା ଦିଲ୍ଲୀ ଗସ୍ତ କରିଥିବାରୁ ଏବେ ଚର୍ଚ୍ଚା ଜୋର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ଦିଲ୍ଲୀରେ ବିଜେପି ନେତୃତ୍ୱଙ୍କ ସହ ରାଜ୍ୟ ବିଜେପିର ନେତା ଘଣ୍ଟା ଘଣ୍ଟା ଧରି ଆଲୋଚନା କରିଥିଲେ। ଏମିତିକି ଆଜି ବି ଆଲୋଚନା ହେଉଥିବାର ଖବର ପ୍ରଚାର ହେଉଛି। ଅବଶ୍ୟ କଥା କେତେ ସତ କେତେ ମିଛ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆମ ପାଖରେ ନାହିଁ, କିନ୍ତୁ ଚର୍ଚ୍ଚା ଜୋର। 12ରେ ଆସୁଛନ୍ତି ଶାହା, ସେଦିନ ହୋଇପାରେ ବଡ଼ ଘୋଷଣା। ଆସନ୍ତା ସପ୍ତାହରେ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ନିର୍ବାଚନ ପୂର୍ବରୁ ଓଡ଼ିଶା ଗସ୍ତରେ ଆସୁଥିବାରୁ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜ୍ୟରେ ଏବେ ମେଣ୍ଟକୁ ନେଇ ଯେଉଁ ଖବର ପ୍ରଚାରିତ ହେଉଛି, ତାହା ଶାହାଙ୍କ ଗସ୍ତକୁ ନେଇ ଆହୁରି ଚର୍ଚ୍ଚା ବଢ଼ାଇଛି। ମୋଟ ଉପରେ ସରଗରମ ଓଡ଼ିଶା ରାଜନୀତି। ମେଣ୍ଟ ସମ୍ଭାବନାକୁ ନେଇ ଆଜି ବି ସସ୍ପେନ୍ସ ଜାରି ରହିଛି। ନେତାଙ୍କ ଭିତରେ ଅସମ୍ଭବ ନୀରବତା। ଅଧିକାଂଶଙ୍କର ତ ନିଦ ହଜିଗଲାଣି, ଆଉ କେହି କେହି କହିବାକୁ ଚାହିଁ ବି କିଛି କହିପାରୁନାହାନ୍ତି। ଗତକାଲି ଦୁଇ ଦଳର ବୈଠକରେ ମେଣ୍ଟ ନେଇ ଆଲୋଚନା ମେଣ୍ଟ ସମ୍ଭାବନାକୁ ଏକ ପ୍ରକାର ସ୍ପଷ୍ଟ କଲାଣି। ହେଲେ ଏଯାଏଁ କୌଣସି ସ୍ପଷ୍ଟ ଚିତ୍ର ଆସୁନଥିବାରୁ ଜାରି ରହିଛି ରାଜନୈତିକ କଳ୍ପନା ଜଳ୍ପନା। ଯଦିଓ ଦୁଇ ଦଳର ନେତା ଉଭୟ ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି, କିନ୍ତୁ ଚର୍ଚ୍ଚା ଥମୁନି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।